ସଂଘବଦ୍ଧ ଆକ୍ରମଣରେ ଜଣେ ଗୁରୁତର। ଧାମନଗର ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କିଛିଦିନ ହେବ କୌଣସି କାରଣକୁ ନେଇ ଦୁଇ ପରିବାର ଭିତରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ପ୍ରଥମେ ଅଶ୍ଳୀଳ ଭାଷା ଗାଳିଗୁଲଜ କରିବା ସହ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ କିଛି ଲୋକ ସଞ୍ଜୟ ସେଠୀ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ।
ଆପଣଙ୍କ ନାଁଟା?
ସୁବାସିନୀ ସେଠୀ।
କ'ଣ ଘଟଣା ହେଇଛି?
ସୋମବାର ଦିନ 2ଟା ରାତିରେ ମୋ ସ୍ୱାମୀକି ସିଲୁ ପଣ୍ଡା, ରଘୁ ପଣ୍ଡା, ତାଙ୍କ ସ୍ତ୍ରୀ ହେଲା, ତାଙ୍କ ସ୍ତ୍ରୀ, ତାଙ୍କ 2ଟା ଝିଅ ଆଉ ମୋ ଘରେ ପଶିକି ମୋ ସ୍ୱାମୀକି କତାରେ ରଘୁ ପଣ୍ଡା, ତା ପୁଅ ସିଲୁ ପଣ୍ଡା ହାଣିଛନ୍ତି। ହାଣି ହାଣି ନେଇକି ସେ ଯେତେବେଳେ ବାଡ଼କୁ ଡେଇଁ ପଡ଼ିଲେ, ତାକୁ ନେଇକି ମାରିକି କେନାଲରେ ଫିଙ୍ଗି ଦେଇଛନ୍ତି। ଫିଙ୍ଗି ଦେଲା ପରେ ସିଏ ରିପୋର୍ଟ ଆସିକି ଥାନାରେ ଏଫଆଇଆର୍ କରିଛନ୍ତି, ମୋ ସ୍ୱାମୀ କଲୁ ହାଇବା ପିଟିଛି। ତାପରେ ସରପଞ୍ଚ ସେଇଟାରେ ସିଦ୍ଧାନ୍ତ କରୁଛି, ହଁ ହାଇବା ପିଟିଛି ବୋଲିକି ଆସିକି ଏଫଆଇଆର୍ କରୁଛି।
ସରପଞ୍ଚ କିଏ?
ସରପଞ୍ଚ ଅମୂଲ୍ୟ ନାୟକ। ମୁଁ ଏମିତି 3ଟା କେସ୍ କଲା ପରେ ଅମୂଲ୍ୟ ନାୟକ ଆସିକି ଥାନାରେ କେସ୍ ଦବାଉଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ନ୍ୟାୟ ଦରକାର। ସିଲୁ ପଣ୍ଡା, ରଘୁ ପଣ୍ଡା, ତାଙ୍କ ଫ୍ୟାମିଲି ଆରେଷ୍ଟ ହେବେ ଯେମିତି।
ତ କେତେ ଥର ଥାନାକୁ ଆସିଲେଣି?
3 ଥର ଥାନାକୁ ଆସିଲିଣି।
କ'ଣ କହୁଛନ୍ତି?
ଟୋଟାଲ କିଛି ବୁଝୁନାହାନ୍ତି। କହୁଛନ୍ତି ତୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଛି, ମିଛ କଥା କ'ଣ କହୁଛୁ ଆସିକି ମୋତେ ଆମକୁ।
ତ କୌଣସି ଥାନା ବାଲା ଘର କତିକି ଯିବା, ଇନକ୍ୱାରି କରିବା?
ନା, ମୁଁ କାଲି ବାହାରେ ଆସିକି ଅଛି। ମୋତେ ହଣା କଟା କରୁଛନ୍ତି ବୋଲି ମୁଁ ବାହାରେ ଆସିକି ଅଛି।
କେଉଁମାନେ?
ସିଲୁ ପଣ୍ଡା, ରଘୁ ପଣ୍ଡା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ନ୍ୟାୟ ଦରକାର, ସେମାନଙ୍କୁ ଆଗେ ଆରେଷ୍ଟ ଦରକାର।
କ'ଣ ଘଟଣା ଏଇଟା?
ମୋ ସାନ ଭାଇ ରଘୁ ପଣ୍ଡାରେ କ'ଣ 10-15 ଦିନ ଆଗରୁ କ'ଣ ତାଙ୍କର ଝଗଡ଼ା ଏମିତି ଲାଗିଥିଲେ ଟିକେ। ସେ ଆସିକି ଥାନାରେ ବି ଏଫଆଇଆର୍ ଦେଇଥିଲେ। ହେଲା ଭିତରେ ତାଙ୍କର କ'ଣ ଏମିତି ହେଇଥିଲା ମୁଁ ବି ଆଉ ଜାଣିନାହିଁ। ମୁଁ ତାଙ୍କଠୁ 100 ମିଟର ଦୂରରେ ରହୁଛି। ଆମର ସେଦିନ ଭସାଣି ଥାଏ ପହରଦିନ ସୋମବାର ରାତିରେ। ସୋମବାର ରାତିରେ ତାଙ୍କର ଫେର କେଉଁ କାରଣରୁ ଲାଗିଛନ୍ତି। ଲାଗି ସାରିଲା ପରେ ତାକୁ ଘର ଭିତରେ ପଶିକି ତାର ସ୍ତ୍ରୀ, ତାର ହେଉଛି 2ଟା ଝିଅ, ରଘୁନାଥ ପଣ୍ଡାର, ଆଉ ତା ପୁତ୍ର ଗୋଟେ ସିଲୁ ପଣ୍ଡା, ଆଉ ତା ସ୍ତ୍ରୀ ନାଁ ହେଉଛି ଆଶାଲତା ପଣ୍ଡା, ତା ଝିଅ ନାଁ ମାମାଲି ପଣ୍ଡା, ଆଉ ଗୋଟେ ସୁଇଟ୍ ପଣ୍ଡା।
କାହାର?
ଏମାନେ ଆସିକି ସବୁ ଝଗଡ଼ାଝାଣ୍ଟି କରିଛନ୍ତି ମୋ ସାନ ଭାଇ ସାଙ୍ଗରେ। କରିକି ତାକୁ ଘର ଭିତରକୁ ବି ଭୁଜାଲି ଛାଟିଛନ୍ତି। ଗୋଟେ ଘର ଭିତରେ ରହିଛି ସେ ଭୁଜାଲି, ଏପର୍ଯ୍ୟନ୍ତ ରହିଛି, ସେଟା ବି ସିଝେଇ ନାହିଁ ସେ ଭୁଜାଲି। କରିସାରିଲା ପରେ ତାପରେ ମୋ ଭାଇ ପଳେଇ ଆସିଛି। ତାକୁ ଯେତେବେଳେ ଗୁଡ଼ାଗୁଡ଼ି କରିଛନ୍ତି, ଦୌଡ଼ିକି ଆସିକି ପଳେଇ ଆସିଲା ବାହାରକୁ। ବାହାରକୁ ଆସିକି ତାପରେ ଗାଁ ଲୋକଙ୍କୁ ଡାକିଲା ପରେ ଗାଁ ଲୋକ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ବୁଝାସୁଝା କରିକି ପଳେଇଗଲେ ସେମାନେ, ସେଇଠୁ ପଳେଇଗଲେ। ପଳେଇଗଲା ପରେ ମୋ ସାନ ଭାଇ ଗାଡ଼ି ଧରିକି ବାହାରିଛି ବାହାରକୁ ଆସିବ ବୋଲି, ପଳେଇ ଆସିବ ବୋଲି କଷି, କାହିଁକିନା ତାକୁ ଠକିଛନ୍ତି, ମାରିଦେବେ ବୋଲି ନା। ସେ ପଳେଇ ଆସିଛି, ତା ପିଛାଡ଼ି ତାଙ୍କ ବୁଲେଟ୍ ଧରିକି ଆସିକି 2 ଜଣ ବାପ ପୁଅ ତାକୁ କେନାଲ ବନ୍ଧ ପାଖରେ ହାଣିକି ତାକୁ ଫୋପାଡ଼ିଛନ୍ତି ନଦୀରେ। କଳମ ଭିତରେ ପଡ଼ିଛି ମୋ ଭାଇ। ଆମେ ସକାଳୁ ଖବର ପାଇଲୁ।
ତ ବର୍ତ୍ତମାନ କେମିତି କ'ଣ ଅଛି?
ବର୍ତ୍ତମାନ ତାର ଭଦ୍ରକ ନେଇଥିଲୁ। ଭଦ୍ରକ ଆମ୍ବୁଲାନ୍ସରେ ନେଲା ପରେ ଭଦ୍ରକରେ ତାର ଗୁରୁତ୍ୱ ଅବସ୍ଥା ଥିଲା, ତାକୁ ତୁରନ୍ତ ସ୍ଥାନାନ୍ତରିତ କଲେ କଟକ। ବର୍ତ୍ତମାନ କଟକରେ ସେ ମରଣ ସହିତ ସଂଘର୍ଷ କରୁଛି ମୋ ଭାଇ। ଆମେ ଚାହୁଁଛୁ ମୋ ଭାଇକି ନ୍ୟାୟ ମିଳୁ।
ତ ଥାନାକୁ ଆସିଥିଲେ, କ'ଣ କେମିତି ଥାନା ବାଲା କ'ଣ କଲେ?
ଥାନା ତ ଏପର୍ଯ୍ୟନ୍ତ କିଛି ନାହିଁ, ଏ ସାର୍ ନାହାନ୍ତି। ଆଉ ଥାନାକୁ ତ ଆମେ ଆସିଛୁ, ଏଫଆଇଆର୍ ବି ଦିଆ ସରିଛି, ଫେର ଆଜି ଆସିକି ଏଇ ଠିଆ ହେଇଛୁ। ଏମିତି କିଛି ବି ଥାନାରେ କିଛି ନାହିଁ।
ଆକ୍ରମଣରେ ସଞ୍ଜୟ ସେଠୀ ଗୁରୁତର ହୋଇ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସଞ୍ଜୟଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସଞ୍ଜୟ ସେଠୀଙ୍କ ପତ୍ନୀ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।